ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। କ୍ୟାପ୍ସିକମ୍ରେ ଆଳୁ ପୁର ଦେଇକି ଆମେ ଗୋଟେ ରେସିପି ଆଜି ବନେଇବା। ଏହାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ବନେଇବା ମଧ୍ୟ ବହୁତ ଇଜି ଆଉ କମ୍ ସାମଗ୍ରୀ ଏହା ବନିଯାଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଷ୍ଟଫ୍ଡ କ୍ୟାପ୍ସିକମ୍ କିମ୍ବା ଆଳୁ ପୁର ଦିଆ କ୍ୟାପ୍ସିକମ୍ ବନେଇବାକୁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 400 ଗ୍ରାମ କ୍ୟାପ୍ସିକମ୍ ନେଇଛି, ଏମିତି ଛୋଟ ଛୋଟ ନେଇଛି ଆଉ ଏହାକୁ ଭଲ ଭାବରେ ମଧ୍ୟ ଧୋଇ ନେଇଛି। ଆଳୁ ଏଠି ନେଇଛି 3ଟି। ଏହାକୁ ମୁଁ ପ୍ରେସର କୁକରରେ 6ରୁ 7ଟି ହୁଇସିଲ୍ ଦେଇ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେଇଛି। ତା ସହିତ ନେଇଛି 2ଟା ଛୋଟ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ଧନିଆ ପତ୍ର କାଟିକି ନେଇଛି, ଅଦା ଆଉ ଲଙ୍କା ଛେଚିକି ନେଇଛି। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି ତ ପିଆଜ ସ୍କିପ୍ କରିକି ଏସବୁ ସାମଗ୍ରୀ ଆପଣ ନେଇପାରିବେ। ଶୁଖିଲା ମସଲା ପାଉଡ଼ରରେ ନେଇଛି ଏଠି ମୁଁ ଚାଟ୍ ମସଲା 1 ବଡ଼ ଚାମଚ। ଚାଟ୍ ମସଲା ଏଥିରେ ଆଡ଼୍ କଲେ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଲୁଣ ନେଇଛି ଏଠି 1 ଛୋଟ ଚାମଚ, ଧନିଆ ପାଉଡ଼ର 1 ଛୋଟ ଚାମଚ, ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ। ତା ସହ ନେଇଛି କିଛି ବାଦାମ। ବାଦାମକୁ ଏଠି ମୁଁ ଭାଜି ନେଇଛି ଆଉ ଭାଜିକି ଏହାର ଚୋପା ଅଲଗା କରି ନେଇଛି। ଆକୁ ଟିକେ ଏମିତି କୁଟି ନେଇଛି। ଏଟା ଟିକେ ଖଣ୍ଡ ଖଣ୍ଡ ଅଛି, ଆପଣ ଦେଖିପାରୁଥିବେ। ବାଦାମକୁ ଏଥିରେ ଆଡ଼୍ କଲେ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଭାଜିବା ପାଇଁ କିଛି ସୋରିଷ ତେଲ ନେଇଛି 2 ବଡ଼ ଚାମଚ। ପ୍ରଥମେ ଆମେ କ୍ୟାପ୍ସିକମ୍ରୁ ତା'ର ଡେମ୍ଫ ଆଉ ଭିତରେ ଥିବା ମଞ୍ଜିକୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଭିତରୁ କାଟିକି ଏମିତି ଅଲଗା କରିନେବା। ଧ୍ୟାନ ରଖିବେ, କେବଳ ଉପର ପଟ ଡେମ୍ଫ ସାଇଡ଼ରୁ କାଟିବେ। ଦେଖନ୍ତୁ, ଆମର କାଟି ହେଇଯାଇଛି। ଏବେ ଆମେ ଛୁରୀ ସାହାଯ୍ୟରେ କିମ୍ବା ଗୋଟେ ଚାମଚ ସାହାଯ୍ୟରେ ଭିତରୁ ଏମିତି ଲଗେଇକି ତା'ର ମଞ୍ଜିକୁ ଅଲଗା କରିନେବା। ଏଠି ଦେଖନ୍ତୁ, ମଞ୍ଜି ଅଲଗା କରିନେଇଛି। ଆଉ ଏମିତି ପଛପଟୁ ଜଷ୍ଟ ଟିକେ କାଟି ନେବା ପ୍ୟାନ୍ରେ ଆମର ଭଲ ଭାବରେ ଏମିତି ବସିବା ପାଇଁ। ଏବେ ଆମେ ସେମ୍ ପ୍ରୋସେସ୍ରେ କାଟି ନେବା ଆଉ ତା'ର ମଞ୍ଜିକୁ ଏମିତି ବାହାର କରିନେବା ଆଉ ତା'ର ପଛପଟ ସାଇଡ଼ରୁ ଏମିତି ଟିକେ କାଟି ନେବା। ଏଇଭଳି ଭାବରେ ଆମେ ସବୁକୁ ଏମିତି କାଟି ନେବା। ଦେଖନ୍ତୁ, ଏଠି ମୁଁ କାଟି ନେଇଛି। ଏବେ ଆମେ ଷ୍ଟଫିଂ ବନେଇବା। ଷ୍ଟଫିଂ ବନେଇବା ପାଇଁ ଆମେ ଏଠି ଆଳୁ ନେଇଛେ। ଆଳୁକୁ ଭଲ ଭାବରେ ଚକଟି ନେବା ହାତ ସାହାଯ୍ୟରେ। ଆଳୁକୁ ଏଠି ଚକଟି ସାରିଲା ପରେ ଆମେ ବର୍ତ୍ତମାନ ପିଆଜ, ଧନିଆ ପତ୍ର ଆଉ ଛେଚିକି ନେଇଥିବା ଅଦା ଆଉ ଲଙ୍କାକୁ ଆଡ଼୍ କରିନେବା ଆଉ ଶୁଖିଲା ପାଉଡ଼ର ସବୁ ଆଡ଼୍ କରିନେବା। ଭାଜିକି ରଖିଥିବା ବାଦାମକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁ ପୁରକୁ ମୁଁ ଏଠି କୁକ୍ କରିନାହିଁ। ଯଦି ଆପଣଙ୍କୁ ଏମିତି ପସନ୍ଦ ନାହିଁ, ତାହେଲେ ଆପଣ ଏମିତି କୁକ୍ କରି ନିଅନ୍ତୁ ଆଉ ତାପରେ ଷ୍ଟଫିଂ ଭରନ୍ତୁ। ବର୍ତ୍ତମାନ ଆମର ଷ୍ଟଫିଂ ଏଠି ରେଡ଼ି ହୋଇଯାଇଛି। ଆମେ ଏବେ କ୍ୟାପ୍ସିକମ୍ରେ ଷ୍ଟଫିଂକୁ ଭରି ନେବା। ଦେଖନ୍ତୁ, ଏମିତି ହାତରେ ନେବା ଆଉ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଅଳ୍ପ ଅଳ୍ପ କରିକି ଏମିତି ଭରି ନେବା। ଏଠି ମୁଁ 2ଟା ପ୍ରୋସେସ୍ରେ ଦେଖେଇଛି। ଆପଣଙ୍କୁ ଯେଉଁ ପ୍ରୋସେସ୍ଟା ଇଜି ଲାଗିବ, ଆପଣ ସେଇ ପ୍ରୋସେସ୍ରେ ଏମିତି ଭରି ନେବେ। ଏମିତି ଟିକେ ଭଲ ଭାବରେ ଭରି ନେବା। ଆପଣ ଏହାକୁ ଘରେ ବନାନ୍ତୁ ଆଉ ଭାତ, ରୁଟି କିମ୍ବା ଯେକୌଣସି ଡିସ୍ରେ ଏହାକୁ ନିଅନ୍ତୁ, ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଏହିପରି ଭାବରେ ଆମେ ସବୁ ଭରି ନେବା। ଆଉ ଏଇଠି ଦେଖିପାରୁଥିବେ ଆପଣ, ମୁଁ ଛୋଟ କ୍ୟାପ୍ସିକମ୍ ନେଇଛି। ଆପଣଙ୍କୁ ଯଦି ଛୋଟ କ୍ୟାପ୍ସିକମ୍ ମିଳୁନି, ତାହେଲେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ନିଅନ୍ତୁ ଆଉ ମଝିରୁ 2 ଫାଳ କରି ଏମିତି କାଟିକି ଏମିତି ଆଳୁ ଷ୍ଟଫିଂ ଭରିକି ମଧ୍ୟ ଏମିତି ଆପଣ ବନେଇ ପାରିବେ। ଏବେ ମୁଁ ସେକେଣ୍ଡରେ ଆପଣଙ୍କୁ ଆଉ ଗୋଟେ ଟାଇପ୍ର ଦେଖାଉଛି। ଦେଖନ୍ତୁ, ହାତରେ ଏମିତି ଟିକେ ଗୋଳା କରିନେବେ ଲମ୍ବା ଭଳିଆ, ତାପରେ ଏମିତି ତାକୁ ତା ଭିତରେ ଏମିତି ରଖିନେବେ। ଆପଣଙ୍କୁ ଯେଉଁ ପ୍ରୋସେସ୍ଟା ଇଜି ଲାଗିବ, ଆପଣ ସେଇ ପ୍ରୋସେସ୍ରେ ବନେଇବେ। ଏବେ ମୁଁ ଆଉ ଗୋଟେ ସେମିତି ଦେଖାଉଛି, ଦେଖନ୍ତୁ।
ହାତରେ ଏମିତି ଟିକେ ଗୋଳା କରିନେବା ଲମ୍ବା ଟାଇପ୍ର। ତାପରେ ତା ଭିତରେ ଏମିତି ଆରାମସେ ରଖିଦେବା। ଏଇଭଳି ଭାବରେ ଆମେ ସବୁ ଷ୍ଟଫିଂ ରେଡ଼ି କରିନେବା। ଦେଖନ୍ତୁ, ଆମର ଏଠି ରେଡ଼ି ହୋଇଯାଇଛି। ଆମେ ଏବେ ଏହାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ଆମେ ଏଠି ଗୋଟେ ପ୍ୟାନ୍ ନେଇଛେ। ପ୍ୟାନ୍ ଗରମ ହେଲା ପରେ ସେଥିରେ 2 ବଡ଼ ଚାମଚ ତେଲ ଆଡ଼୍ କରିନେବା। ଆଉ ତେଲ ଗରମ ହୋଇସାରିଲା ପରେ ତେଲକୁ ଏମିତି ଟିକେ ବୁଲେଇ ନେବା, ଯାହାଫଳରେ ଆମର କ୍ୟାପ୍ସିକମ୍ ଆଡ଼୍ କଲେ ଏଇଟା ଲାଗିବ ନାହିଁ। ଆଉ ତେଲ ଗରମ ହେଲା ପରେ ଆମେ ସେଥିରେ ଜିରା ଆଡ଼୍ କରିନେବା। ଆଉ ଜିରା ଫୁଟିଗଲା ପରେ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିନେବା। ଆଉ ତାକୁ କଭର୍ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିନେବା। ବିଲକୁଲ ଲୋ ଫ୍ଲେମ୍ରେ ଏହାକୁ କୁକ୍ କରିବା, ହାଇ ଫ୍ଲେମ୍ରେ ଜମା କୁକ୍ କରିବାନି। 2 ମିନିଟ୍ ପରେ ଦେଖିବା ଆମେ। ଦେଖନ୍ତୁ, ଏବେ ଆମେ ତାକୁ ଟିକେ ଭଲ ଭାବରେ ଲେଉଟେଇ ଦେବା। ଏମିତି ଟିକେ ଉପର ତଳ କରିନେବା ଭଲ ଭାବରେ। ଆଉ ଏମିତି ଲେଉଟେଇ ସାରିଲା ପରେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ ଆମେ କଭର୍ ଦେଇ ଏହାକୁ କୁକ୍ କରିନେବା। ଧ୍ୟାନ ରଖିବେ, ଏହାକୁ ବିଲକୁଲ ହାଇ ଫ୍ଲେମ୍ରେ କୁକ୍ କରିବେନି, ନଚେତ ଆମର ଏଇଟା ଜଳିଯିବ ଆଉ ସେତେ ଟେଷ୍ଟ ଲାଗିବନି। ଏବେ ଆମେ କଭର୍ ଦେଇଦେବା। ଆଉ 2 ମିନିଟ୍ ପରେ ଦେଖନ୍ତୁ, ଆମର ପ୍ରାୟ ଏଠି ଭାଜି ହୋଇଗଲାଣି। ଏବେ ଆମେ ସେମିତି ଖୋଲାରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ଏମିତି ଟିକେ ଭାଜି ନେବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ରେଡ଼ି ହୋଇଯାଇଛି। ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଷ୍ଟଫ୍ଡ କ୍ୟାପ୍ସିକମ୍ କିମ୍ବା ପୁରଦିଆ କ୍ୟାପ୍ସିକମ୍ ଆମର ଏଠି ରେଡ଼ି ହୋଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।